ଅଫିସର, କେତେ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର। ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର। ପୁଅ ଘରେ ମୋର ସବୁ ଦାମିକା ଜିନିଷ, ଶସ୍ତା ଯାହା ସେଠି ଖାଲି ମୁଁ ଗୋଟେ ମଣିଷ। ପୁଅ ବୋହୂ ଆଲସେସିଆନ, ପୁଅ ବୋହୂ ଆଲସେସିଆନ, ଘରେ ଜାଗା କମ୍, ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ। ମୋ ଆଲେଣା, ମୋ ବିଛଣା ଫିଙ୍ଗା ହେଲାଣି ପୁଅ ଗ୍ୟାରେଜ ଘରେ। ଖାଇବା ମନା, ଶୋଇବା ମନା, ବସିବା ମନା ମତେ କାହା ସାଥିରେ। ଜର ହଉ, କାଶ ହଉ, କଫ ହଉ ଜମା, ଛାତି ପଛେ ଫାଟି ଯାଉ, କାଶିବାକୁ ମନା। ଶୁଭିବନି କାଳେ ତାର, ଶୁଭିବନି କାଳେ ତାର ମ୍ୟୁଜିକ ସିଷ୍ଟମ। ତେଣୁ ମୋ ଠିକଣାଟା ଅନାଥ ଆଶ୍ରମ।
ଘରେ ଅଛି, ଘରେ ଅଛି। ସେଇଟା ଗୋଟେ ସାଇଡ଼ରେ କରିଦେଇଥିଲେ।
ହଁ, ଉଠାନ୍ତୁ, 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 ଉଠେଇବେ। ହଁ, ସେପଟେ ଥାଉ, ଥାଉ, ଥାଉ।
ବସ।
ଏ କେଉଁ ଯୁଗର ଅଜଣା ଶପଥ, କାହା ପାଇଁ ସତ, କାହା ପାଇଁ ମିଛ? ଓ ଏ କେଉଁ ଯୁଗର ଅଜଣା ଶପଥ, କାହା ପାଇଁ ସତ, କାହା ପାଇଁ ମିଛ? ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ତେରେ କାଳିଆ, କେତେ ଦୁଃଖ।
ସମାନ ଦୃଷ୍ଟିରେ ଦେଖେ, ସମପରିମାଣ ଦେଖେ, ସେଇଭଳି ଏ ଆମର ଅନୁଷ୍ଠାନଟି ସାର୍ଙ୍କର ଆମେ ସମସ୍ତ ପୁତ୍ରବତ୍ ମାତୃବତ୍। ତେଣୁ ସେ ପୁତ୍ରବତ୍ ମାତୃବତ୍ ବାପା ଭଳି ସ୍ନେହ ସହାନୁଭୂତି ମଧ୍ୟରେ, ସୌହାର୍ଦ୍ଦ୍ୟ ମଧ୍ୟରେ ଯେମିତି ବଢ଼େଇକି ଆମ ଅନୁଷ୍ଠାନକୁ କେମିତି ଆଗେଇ ନେବା, ସେହି ଉଦ୍ଦେଶ୍ୟରେ ବିଭିନ୍ନ ଅନୁଷ୍ଠାନମାନଙ୍କ ସାହାଯ୍ୟକୁ ଏକତ୍ରିତ କରି ସେମାନେ କେମିତି ଆଗେଇବେ ଏବଂ ଉନ୍ନତି କେମିତି ହେବ।
ସଂସ୍ଥାଟାକୁ ସୁରୁଖୁରୁରେ ଚଳେଇ ଆଣିଛନ୍ତି। ଜଗନ୍ନାଥଙ୍କ ପାଖରେ ମୁଁ ସେତିକି ପ୍ରାର୍ଥନା କରୁଛି, ସେ ତାଙ୍କର ଆହୁରି ଗୋଟେ ବଢ଼ୁ ତାଙ୍କର ଯେଉଁ
ପାରୁନେ। ଗୋଟେ ଘରର ଆମେ ଚାରି ପାଞ୍ଚ ଜଣ ଲୋକଙ୍କୁ ଆମେ ମାନେ ରଖିପାରୁନେ ଠିକ୍ରେ, ଏପଟ ସେପଟ ହେଇଯାଉଛେ। କିନ୍ତୁ ସାର୍ ଦେଖନ୍ତୁ, ବୟସ୍କ ଲୋକଙ୍କୁ ନେଇକି ଚଲେଇଛନ୍ତି। ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସାର୍ ଏଇଭଳି ସଂସ୍ଥାକୁ ଆହୁରି ଆଗକୁ ନିଅନ୍ତୁ ଆଉ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏଇ ଭଗବାନଙ୍କ ପାଖରେ ମୋର ଏଇ ପ୍ରାର୍ଥନା। ଆଉ ମୁଁ କହିବି, ସାର୍ କିଛି ଟିକେ କହିବେ ଏ ବିଷୟରେ।
ଆଜି ଆପଣଙ୍କ ତରଫରୁ ଆଜି ଆମକୁ ବୁଢ଼ାବୁଢ଼ୀମାନଙ୍କୁ ଯେଉଁ କମ୍ବଳ ବଣ୍ଟନ କଲେ, ଖାଦ୍ୟର ଭୋଜନ ଆପାତତ କଲେ, ସେଥିପାଇଁ ମୋର କପିଳମୁନି ବୃଦ୍ଧାଶ୍ରମ ତରଫରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଯାହାକି ଆହୁରି ଆଗକୁ ଯାଇକି ଅନୁଷ୍ଠାନକୁ ଆପଣ ବଢ଼େଇ ଚାଲନ୍ତୁ। ଆପଣଙ୍କ ଅନୁଷ୍ଠାନ ବଢ଼ିବା ସଙ୍ଗେ ସଙ୍ଗେ କପିଳମୁନି ବୃଦ୍ଧାଶ୍ରମ ଅନୁଷ୍ଠାନର କେମିତି ଉନ୍ନତି ହେବ, ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଅନ୍ୟମାନେ କିଏ କ'ଣ କହିବେ, ଟିକେ କୁହନ୍ତୁ, କହିବେ, କୁହନ୍ତୁ।